ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ନିଗମ ମୋଟର୍ସରେ ସବୁ ଗୋଟେ ଅପଡ଼େଟ୍ ନେବା ଏବଂ ସବୁ ସ୍କୁଟିର ଗୋଟେ ଅପଡ଼େଟ୍ ନେବା। ତ ଆଜିରେ ଚାଲନ୍ତୁ, ଆଜି ସ୍କୁଟିର ଗୋଟେ ଫାଷ୍ଟ ଅପଡ଼େଟ୍ ନେବା। ମାନେ ଯେତେଟା ବି ସ୍କୁଟି ରହିଛି, ଯେତେଟା ବି ନୂଆ ସ୍କୁଟି ରହିଛି, ପୁରୁଣା ସ୍କୁଟି ରହିଛି, ସବୁ ସ୍କୁଟିର ଆଜି ଅପଡ଼େଟ୍ ନେବା। ଆସନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆମେ ସବୁ ସ୍କୁଟିର ଅପଡ଼େଟ୍ ନେବା ନିଗମ ମୋଟରେ। ଦେଖନ୍ତୁ ସ୍କୁଟି ଲାଇନ୍ଟା ଏପଟେ ଦେଖନ୍ତୁ, ଢେର ସାରା ସ୍କୁଟି ରହିଛି ଆଉ ବିଭିନ୍ନ କଲର୍ର। କେବଳ ଗୋଟିଏ ନୁହେଁ, ଏଇ ଧାଡ଼ିଟାରେ ସବୁ ସ୍କୁଟି ରହିଛି ଆଉ ବାକି ତକ ଏ ଲାଇନ୍ଟାରେ କିଛି ସ୍କୁଟି ରହିଛି ଫ୍ରଣ୍ଟ ଲାଇନ୍ରେ ଆଉ ବାହାରେ କିଛି ସ୍କୁଟି ଅଛି। ଆସନ୍ତୁ, ତାଙ୍କର ଟେକ୍ନିସିଆନ୍ ଭାଇ ଦାସବାବୁଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଯେଉଁ ସ୍କୁଟି ଗୁଡ଼ିକର କଷ୍ଟ କେତେ ବର୍ଷ ହେଲାଣି, ସେ ବିଷୟରେ ସେ ବର୍ତ୍ତମାନ କହିବେ ଆମକୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଡେରି ନକରି ତାଙ୍କୁ ପଚାରିବା। ଠାରୁ ସମସ୍ତ ରିପୋର୍ଟ ପାଇବା ଟିକେ ଆସନ୍ତୁ। ହଁ ଆଜ୍ଞା ଦାସବାବୁ, ଏଇ ସ୍କୁଟିର ଏଇଟା କି ପ୍ରକାର ସ୍କୁଟିଟା, କେତେ ରେଟ୍ ଅଛି କୁହନ୍ତୁ ତ?
ଆପଣଙ୍କର
ସ୍କୁଟି ପେପ୍ଟ ନାଇଁ କି? ସ୍କୁଟି ପେପ୍ଟ କେତେ କଷ୍ଟ ଅଛି?
47 ଅଛି, 47,000 ଟଙ୍କା।
47,000 ଟଙ୍କା କଷ୍ଟ ରଖିଛନ୍ତି, କାରଣ OD 09 P 1297 ଅଛି ତାର ନମ୍ବର ପ୍ଲେଟ୍। ତାପରେ ଆସନ୍ତୁ, ଆଉ ଗୋଟେ ସ୍କୁଟି ଦେଖିବା। ଏ ହେଲା ଜୁପିଟର। ଏ ଜୁପିଟର ଲାଇନ୍ କୁହନ୍ତୁ, ଏଇଟା 59,000 ନା କେତେ ଅଛି ଦାସବାବୁ? 65, 65,000 ଅଛି। ତାର ନମ୍ବର ପ୍ଲେଟ୍ ଦେଖିନିଅନ୍ତୁ। ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ, ଟିକେ ଏତେ ଗୁଡ଼ିଏ ସ୍କୁଟି କଭର୍ କଲା ବେଳକୁ ଲେଟ୍ ହେବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ହେଉଛି ଏକ୍ସ ସିରିଜ୍ର ପୁରା ନୂଆଟା, ବର୍ଷେ 2 ବର୍ଷ ହେବ। ବର୍ତ୍ତମାନ ଏଇଟା ହେଉଛି କଷ୍ଟ କେତେ ଅଛି? 73,000, 73,000 ଟଙ୍କା ଅଛି ମାତ୍ର। ବହୁତ ବଢ଼ିଆ ନୂଆ ଅଛି, ନୂଆ ଏକଦମ ସୋରୁମ୍ରୁ ଆସିଲା ଭଳିଆ ହେଇକି ରହିଛି। ବର୍ତ୍ତମାନ ଆଉ ଗୋଟେ ଜୁପିଟର ସ୍କୁଟି ରହିଛି। ବର୍ତ୍ତମାନ ଏହାର କଷ୍ଟ କେତେ ଅଛି?
52।
82?
52, 52।
52, 52,000 ଅଛି, 52,000। ତାର ନମ୍ବର ପ୍ଲେଟ୍ ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ ଜୁପିଟର ସ୍କୁଟି ଦେଖନ୍ତୁ। ଏଇ ଲାଇନ୍ଟା କେବଳ ଜୁପିଟର। ଜୁପିଟର କେବଳ କଷ୍ଟ ଟିକେ ଅଲଗା ଅଲଗା ଅଛି। ଆଉ କେବଳ ଦେଖାଇ ଦେଉଛୁ। କୁହନ୍ତୁ ଦାସବାବୁ, ୟାର କଷ୍ଟ କେତେ?
ଏଇଟା ଆପଣଙ୍କୁ 58 ଆସିବ।
58,000 ଅଛି, 58,000 ଟଙ୍କା ଅଛି ଏଇ ନୀଳ କଲର୍ର ଜୁପିଟର ସ୍କୁଟିଟି। ତାପରେ ଦେଖନ୍ତୁ, ସେଇ ସେମ୍ କଷ୍ଟର ଅଛି ଏଇଟା। ତାପରେ ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ର, ୟାର କଷ୍ଟ କେତେ ଅଛି ଦାସବାବୁ?
48,000।
48,000 ମାତ୍ର ଅଛି। ତେଣୁ ଇଏ ଅଡ଼ି ନମ୍ବର ରହିଛି। ତ ଦେଖନ୍ତୁ ରେଡ୍, ଏଇଟା ହେଉଛି ଆର୍ ସିରିଜ୍ର। ୟାର କଷ୍ଟ ଅଛି ଦାସବାବୁ କେତେ? 52,000 ଅଛି, 52,000, 52,000। ଫ୍ରେଣ୍ଡସ୍, ଦାସବାବୁ, ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ଗୁଡ଼ିଏ ସ୍କୁଟି କଭର୍ କଲା ବେଳକୁ ଲେଟ୍ ହେଇଯିବ। ବର୍ତ୍ତମାନ ଏଇ ସ୍କୁଟିଟି ଦେଖୁଛନ୍ତି, ବ୍ଲୁ କଲର୍, ମାତ୍ର 48,000 ଟଙ୍କା ଅଛି।
48 ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, 48,000 ଟଙ୍କା ଅଛି। ଆପଣ ଟିକେ କ୍ୟାଚ୍ କରୁଥିବେ, କେଉଁ ସ୍କୁଟିଟା ଆପଣଙ୍କର ପସନ୍ଦ, ଟିକେ ଲାଇକ୍ କରୁଥିବେ। ଦେଖନ୍ତୁ, କୌଣସି ସ୍କ୍ରାଚ୍ ନାହିଁ, ଠିକ୍ ଠାକ୍ ରହିଛି ସ୍କୁଟି। ତ ଏସ୍ ସିରିଜ୍ର ୟାର କଷ୍ଟ ଅଛି କେତେ? 53,000।
ଆଜ୍ଞା।
53,000 ରଖାହେଇଛି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ କଲର୍ର ୟୁ ସିରିଜ୍ର, ଟିକେ ନୂଆ ଅଛି ଆପଣଙ୍କ, 2020 ମସିହାର ଏ ଗାଡ଼ି। ତ ଆପଣ ଦେଖନ୍ତୁ, ଏଇ ସ୍କୁଟିର କଷ୍ଟ ମାତ୍ର ରଖାହେଇଛି 60,000 ଟଙ୍କା। 60,000 ଟଙ୍କାରେ ଆପଣଙ୍କୁ ଏଇ ସ୍କୁଟି ମିଳିପାରୁଛି। ଆଚ୍ଛା, ଗୋଟେ ରେଡ଼୍ କଲର୍ ପୁଣି ଦେଖନ୍ତୁ ସେଇ ଜୁପିଟରର, କିନ୍ତୁ ୟାର କଷ୍ଟ ଟିକେ ଆଉ 2,000 ଟଙ୍କା କମ୍ ଅଛି, ମାନେ 58,000 ଅଛି ମାତ୍ର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଡ଼ି ନମ୍ବରର ସେମିତି ଆଉ ଗୋଟେ ବ୍ଲୁ କଲର୍ର ସ୍କୁଟି। ଇଏ 46,000। ତା ସବୁ କେତେ? 46 ନା?
ଆଜ୍ଞା।
ହଁ, 46,000 ରଖିଛନ୍ତି। ତାପରେ ପୁଣି ଦେଖନ୍ତୁ, ପୁଣି କେ ସିରିଜ୍ର ଗୋଟେ ଓଡ଼ି ନମ୍ବରର ଥିବା କେ ସିରିଜ୍ର BS6 engine ଥିବା ଗୋଟେ ଜୁପିଟର ସ୍କୁଟି ମାତ୍ର 58,000 ବା 58,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି। ତେଣୁ ଏତେ ଶସ୍ତାରେ ନୂଆ ନୂଆ ସ୍କୁଟି ଆପଣମାନଙ୍କୁ ନିଗମ ମୋଟର୍ସ ଭେଟି ଦେଉଛି। ଦେଖନ୍ତୁ, ଏଇ ଦୁଇଟା ସ୍କୁଟି ଭିତରେ ଗୋଟେ 52,000 ଅଛି, ଆଉ ଗୋଟେ 46,000 ଟଙ୍କା ଅଛି। ଏଇଟା ଦେଖୁଛନ୍ତି, ମାତ୍ର 46,000 ଟଙ୍କା ଅଛି ରେଡ଼୍ କଲର୍ର। ତେଣୁ ଏତେ ଶସ୍ତାରେ ସ୍କୁଟି ମିଳୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଲାଇନ୍ରେ ଦେଖିବା, ଆହୁରି କମ୍ ରେଟ୍ରେ ସ୍କୁଟି ସବୁ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଟିକେ ଆମେ ଗୋଟିଏ ଲାଇନ୍ ସ୍କୁଟି ଛାଡ଼ି ଦେଇଥିଲୁ। ବର୍ତ୍ତମାନ ଏଇ ସ୍କୁଟିର ଲାଇନ୍ଟା ଦେଖୁଛନ୍ତି, ଏଠି ବି ଚାରି ପାଞ୍ଚଟା ସ୍କୁଟି ରହିଛି। ତାର ବି କଷ୍ଟ ଜାଣି ନିଅନ୍ତୁ ବି। ଅଡ଼ି ନମ୍ବର ରହିଛି, ୟାର କଷ୍ଟ ମାତ୍ର 35,000, ଆଉ ଟିକେ କମ୍ ରହିଛି। ଇଏ ହେଉଛି ସ୍କୁଟି ଜିଷ୍ଟ, ତ ଅଲଗା କମ୍ପାନୀର ସେଇଟା କେବଳ ଆମେ ଜୁପିଟର ଦେଖିଥିଲେ। ବର୍ତ୍ତମାନ ଏଣ୍ଟର୍କ TVS କମ୍ପାନୀର 125 ସିସିର ଇଞ୍ଜିନ୍ ଥିବା ଏ ସ୍କୁଟି, OD 09L ସିରିଜ୍ର ଇଏ, ମାତ୍ର ୟାର 65,000 ଅଛି। ଆଗରୁ ବି ଦେଖେଇଛି, ତଥାପି ଆଜିକାର ଅପଡ଼େଟ୍ ଫ୍ରେଣ୍ଡସ୍, ଆଜିକାର ଅପଡ଼େଟ୍ ହିସାବରେ ମୁଁ ଆଜି ଦେଖାଉଛି।
ରିଭ୍ୟୁ କରୁଛି। ଇଏ ହେଉଛି ଡବ୍ଲୁ ସିରିଜ୍ର ଏନ୍ଟର୍କ। ୟାର କଷ୍ଟଟା କେତେ ଅଛି ଦାସ ବାବୁ? କେଉଁଠି ଜଣାପଡ଼ୁନି।
66।
66,000, ମାନେ 66,000 ରଖାହେଇଛି। କାରଣ ଇଏ ହେଉଛି ଡବ୍ଲୁ ସିରିଜ୍ର। ପ୍ରାୟତଃ ନୂଆ ଏନ୍ଟର୍କ ଟିଭିଏସ୍ ଆପଣମାନେ ଟିକେ ଟିକେ ନୂଆ ବି ଚାହାନ୍ତି। 125 ସିସି ଇଞ୍ଜିନ୍ ଥିବା ଏ ସ୍କୁଟି। ତ ଏନ୍ଟର୍କ ଆଉ ଗୋଟେ ସେଇ 125 ସିସିର ଇଞ୍ଜିନ୍ ଥିବା ଗୋଟେ ଟିଭିଏସ୍ ଏନ୍ଟର୍କ ରହିଛି ଟି ସିରିଜ୍ର। ୟାର କଷ୍ଟ ବି ସେଇ ପାଖାପାଖି ରହିଛି, 67,000, ଆଉ 1000 ଟଙ୍କା ଅଧିକ ଅଛି। ପୁରା ନୂଆ ଅଛି, ଚକାଚକ କରୁଛି ସ୍କୁଟିଟି, କୌଣସି ସ୍କ୍ରାଚ୍ ଫ୍ରାଚ୍, ରିଙ୍କିଲ୍ ଫିଙ୍କିଲ୍ କିଛି ନାହିଁ, ବଢ଼ିଆ ଅଛି। ତ ଏଇଟା ହେଉଛି ପେପ୍ ସ୍କୁଟିଟା, ବହୁତ କମ୍ ଦାମ ଅଛି। ଏହାର ମାଇଲେଜ୍ କହିଲେ ବହୁତ କହିଲେ ନ ଚଳେ, ମାନେ ଅଧିକ ଅଛି ମାଇଲେଜ୍ ଅନ୍ୟ ସ୍କୁଟି ଅପେକ୍ଷା। ଏହାର 60 75 ପାଖାପାଖି ମାଇଲେଜ୍। ତ ଏହାର କଷ୍ଟ ଅଛି ମାତ୍ର 34,000। ତେଣୁ 34,000ରେ ଆପଣମାନଙ୍କୁ ଏଇ ପେପ୍ ସ୍କୁଟିଟା ମିଳିଯାଉଛି। ତାପରେ ଦେଖନ୍ତୁ ମାଷ୍ଟ୍ରୋ, ହିରୋ ମାଷ୍ଟ୍ରୋ। ତାପରେ ଅଛି ୟମାର ଫେସିନୋ। ତେଣୁ ଏଇ ହିରୋ ମାଷ୍ଟ୍ରୋଟା ମାତ୍ର 30,000 ଟଙ୍କା ଦାମ ଅଛି, ବହୁତ କମ୍ ଅଛି। 30,000 ଟଙ୍କାରେ ଆପଣମାନଙ୍କୁ ହିରୋ ମାଷ୍ଟ୍ରୋ ଅଡ଼ି ନମ୍ବର ଜି ସିରିଜ୍ର ମିଳିପାରୁଛି। ଆଉ ୟମା ଫେସିନୋ ଆପଣମାନେ ଦେଖିବା ପାଇଁ ପାଇବେ, ଆହୁରି କମ୍ ରେଟ୍ ରହିଛି। ମାନେ ତାର ଯେଉଁ ନମ୍ବର ପ୍ଲେଟ୍ ଯେଉଁ ଅଛି କ୍ୟୁ ସିରିଜ୍ର, କିନ୍ତୁ ତା ଅନୁସାରେ ନମ୍ବର କମ୍, ମାନେ କମ୍ ରେଟ୍ ରହିଛି। ୟାର କଷ୍ଟ ମାତ୍ର 42,000 ରଖାହେଇଛି। ନିଗମ ମୋଟର୍ସ ଆପଣମାନଙ୍କୁ 42,000 ଟଙ୍କାରେ ଏଇଭଳିଆ ୟମା ଫେସିନୋ, ଏଇଟା ଗୋଟିଏ ପିସ୍ ଅଛି। ଆପଣ ଆସନ୍ତୁ, ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିକି ନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆହୁରି ସ୍କୁଟି ଲାଇନ୍ ରହିଲା ସାମ୍ନାରେ, ସେଇଗୁଡ଼ା ଦେଖିଦେବା ଟିକେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫ୍ରଣ୍ଟ ଲାଇନ୍କୁ ପଳେଇ ଆସିଲୁଣି। ବର୍ତ୍ତମାନ ଏଇ ଫ୍ରଣ୍ଟ ଲାଇନ୍ର ଗୋଟେ ସ୍କୁଟି ଅଛି ରେଡ଼୍ କଲର୍ର, ହିରୋ ଡୁଏଟ୍। ବର୍ତ୍ତମାନ ଏହାର କଷ୍ଟ କେତେ ଅଛି କୁହନ୍ତୁ? 32,000 ଟଙ୍କା। ମୋ ପାଖରେ ପାଖରେ ଅଛନ୍ତି ଦାସ ବାବୁ, ସେ ବର୍ତ୍ତମାନ ଖାଲି ରେଟ୍ ଗୁଡ଼ା ମୋତେ ଜଣାଇ ଦେଉଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ ଏଇଟା ହେଉଛି ପୁରା ହ୍ୱାଇଟ୍ କଲର୍ର ହିରୋ ମାଷ୍ଟ୍ରୋ। ତେଣୁ ୟାର ଅଡ଼ି ନମ୍ବର ରହିଛି। ୟାର କଷ୍ଟଟା ହେଉଛି ମାତ୍ର 32,000। 32,000 ଟଙ୍କାରେ ଆପଣମାନଙ୍କୁ ମିଳିପାରୁଛି। ଦେଖନ୍ତୁ, 30,000, 32,000, 25,000 ବି ସ୍କୁଟି ରହିଛି। ତ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ରେଡ଼୍ କଲର୍ 30,000 ଟଙ୍କାରେ ବି ମିଳିପାରୁଛି। ତାପରେ ଦେଖନ୍ତୁ ହିରୋ ମାଷ୍ଟ୍ରୋ, ହିରୋ ମାଷ୍ଟ୍ରୋ ବହୁତ ଗୁଡ଼ିଏ ଅଛି, ହିରୋ ଡୁଏଟ୍, ହିରୋ ମାଷ୍ଟ୍ରୋ। ତେଣୁ ୟାର କଷ୍ଟଟା କେତେ ଅଛି ବ୍ଲୁ କଲର୍ରଟା? 30,000 ମାତ୍ର ଅଛି। ଦେଖନ୍ତୁ, ବଢ଼ିଆ ସ୍କୁଟି, 30,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି। ଅଡ଼ି ନମ୍ବର ପ୍ଲେଟ୍ ଅଛି। ତାପରେ ଦେଖନ୍ତୁ, ଅଡ଼ି 22K8886। ଏଇଟା ହେଉଛି ହିରୋ ଡୁଏଟ୍। ହିରୋ ଡୁଏଟ୍ ୟାର ବି କଷ୍ଟ ସେଇ 30,000 ଟଙ୍କା ଅଛି, 30,000। ଆସନ୍ତୁ ଫ୍ରେଣ୍ଡ, ସେଇ 30,000 ବି ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯିବ। ଡିସକାଉଣ୍ଟ ଆପଣ ନିହାତି ତେଲ ଖର୍ଚ୍ଚ ଇତ୍ୟାଦି ପାଇବେ। ଅଡ଼ି 11E series ଅଛି ଇଏ ହିରୋ ଡୁଏଟ୍, ଇଏ ବି ସେଇ 30,000 ଟଙ୍କାର ସ୍କୁଟି। ଆପଣ ଆସନ୍ତୁ, ୟାର ବି ଡିସକାଉଣ୍ଟ ରହିଛି। ସବୁ ସ୍କୁଟିର କିଛି ଅଧେ ଡିସକାଉଣ୍ଟ ରହିଛି। ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନେ ସୁବିଧାରେ ପାଇପାରିବେ। 30,000ରୁ 25,000 ଭିତରେ ଏ ସ୍କୁଟି ସୁନିଶ୍ଚିତ ଆପଣ ମିଳିପାରୁଛି। ଏ ସ୍କୁଟିର କଷ୍ଟ କେତେ ରହିଛି? ମାତ୍ର 26,000, ମାନେ ଆପଣଙ୍କୁ 25,000 ବି ଦେଇ ଦିଆଯିବ। ଆସନ୍ତୁ ଫ୍ରେଣ୍ଡସ୍, ମୋ ତରଫରୁ 1000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ କରିଦିଆଯାଉଛି ସ୍କୁଟିର ଦାମ, କାରଣ ଏଇଟା ଅଡ଼ି ନମ୍ବର ଅଛି। ଆପଣ ପାଇପାରିବେ ମାତ୍ର 25,000 ଟଙ୍କାରେ ବି ପାଇପାରିବେ। ଦେଖନ୍ତୁ, ୱାର୍ ମଡ଼େଲ ପ୍ଲିଜର୍ ଅଛି, ଟିକେ ରଷ୍ଟ ହେଇଯାଇଛି ଅବଶ୍ୟ। ଏଟାକୁ ମାତ୍ର ଆପଣଙ୍କୁ 20,000 ଟଙ୍କାରେ ଦିଆହେଉଛି, ଓନ୍ଲି 20,000। ଆପଣ ସେଥିରୁ ବି ଟିକେ ଡିସକାଉଣ୍ଟ ଯଦି ନେବା ପାଇଁ ଚାହିଁବେ, ତାହେଲେ ଦେଇପାରିବୁ ଆମେ। ତେଣୁ ଆପଣ ଆସନ୍ତୁ, ଏ ୱାର୍ ମଡ଼େଲ ଯଦି ଆପଣ କାମ ଚଳା ପାଇଁ ନେଇପାରିବେ, ୱାର୍ ମଡ଼େଲ ଅଛି, ତ ସେ 20,000 ଆହୁରି ଡିସକାଉଣ୍ଟ ଦିଆଯିବ। ତ ଆଉ ଗୋଟେ ଦେଖନ୍ତୁ, ୱାର୍ ମଡ଼େଲର ପେପ୍ ସ୍କୁଟି, ଇଏ 25,000 ଟଙ୍କା। ଇଏ ହେଉଛି ମାଇଲେଜ ସ୍କୁଟି, ଭଲ ମାଇଲେଜ, ପରଫର୍ମାନ୍ସ ଭଲ ରହିଛି, ଇଞ୍ଜିନ୍ ବି ଭଲ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଅଡ଼ି କଲର୍, ଅଡ଼ି ପ୍ଲିଜର୍ ସ୍କୁଟି, ଯେଉଁଟାକି 32,000 ଟଙ୍କା ଅଛି। ଆପଣମାନେ କହୁଥିଲେ ପ୍ଲିଜର୍ ମିଳିବ କି 32,000, 30,000 ଭିତରେ? ହଁ, ନିହାତି ମିଳୁଛି ଫ୍ରେଣ୍ଡସ୍, ଆସନ୍ତୁ ଏଇ ନିଗମ ମୋଟର୍ସରେ କୁ। ଆଚ୍ଛା, ତାପରେ ଦେଖନ୍ତୁ ହିରୋ ମାଷ୍ଟର ଆଉ ଗୋଟେ ବ୍ଲୁ କଲର୍ର, ଇଏ ବି ସେଇ ପାଖାପାଖି କଷ୍ଟ ଅଛି। କେତେ ଅଛି ଦାସ ଏଇଟା? 30,000 ମାତ୍ର ଅଛି ହିରୋ ମାଷ୍ଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆହୁରି ବହୁତ ସ୍କୁଟି ରହିଛି, ଆଉ ଦୁଇ ତିନିଟା ସ୍କୁଟି ଅଛି, ସେଇ 30,000 ପାଖାପାଖି ରହିଛି। ତେଣୁ 30,000ରୁ ଆରମ୍ଭ କରିକି ଆପଣଙ୍କର 67, 66, 70,000, 75,000 ପର୍ଯ୍ୟନ୍ତ ସ୍କୁଟି ରହିଛି। ତେଣୁ ସ୍କୁଟି ଗୁଡ଼ାକ ମଡ଼େଲ ଅନୁସାରେ ଏବଂ ତା'ର ଆର୍ସି ଭ୍ୟାଲିଡ଼ିଟି ଅନୁସାରେ କଷ୍ଟ ରହିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ବର୍ତ୍ତମାନ ଦାସ ବାବୁଙ୍କୁ ପଚାରିବା। ଦାସ ବାବୁ, ଟିକେ କୁହନ୍ତୁ ଆମର କଷ୍ଟମରମାନଙ୍କୁ, ଆମର ଏଠି ଆଉ କ'ଣ କ'ଣ ସୁବିଧା ସବୁ ଦିଆଯାଉଛି ନିଗମ ମୋଟର୍ସରେ?
ଏଇଟା ଆପଣଙ୍କୁ ନେଗୋସିଏସନ୍ ରହିବ, ତାପରେ ଫେସିଲିଟି ମିଳିବ। ଆସନ୍ତୁ ଏଠି, ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଲାଗିଲେ ଗାଡ଼ି ନିଅନ୍ତୁ, ଭଲ ଲାଗିଲେ ମନକୁ ଭଲ ଲାଗିବ। ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଦାସ ବାବୁ କହିବା କଥା, ଏଠି ଭଲ ଗାଡ଼ି ମିଳୁଛି, ବହୁତ ସୁବିଧାରେ ମିଳୁଛି। ତେଣୁ ଆପଣମାନେ ଆସନ୍ତୁ, ଆପଣମାନେ ଦେଖିବେ, ଗାଡ଼ିଟି ପସନ୍ଦ କରିବେ, ଟେଷ୍ଟ ଡ୍ରାଇଭ୍ କରିବେ।
ଏବଂ ସବୁ ସୁବିଧା ଅଛି। ଆପଣଙ୍କୁ ଯଦି ପସନ୍ଦ ଆସିବ ଫୁଲ୍ ଏବଂ ଫାଇନାଲି, ତାପରେ ଗାଡ଼ିଟି ନେବେ ନା କ'ଣ କହୁଛନ୍ତି ଦାସ ବାବୁ? ହଁ, ତାହେଲେ ଆମେ ଆଜିର ଭିଡ଼ିଓର ରିଭ୍ୟୁକୁ ଏଇଠି କ୍ଲୋଜ୍ କରିବା। ତେଣୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ସ୍କୁଟି ତ ଦେଖେଇଲି, ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କେବଳ ବାଇକ୍ର କଷ୍ଟ ଦେଖେଇବି। ତ ବାଇକ୍ କେତେ ଅଛି ଆଜିକା ଅପଡ଼େଟ୍ରେ ଆମେ ଦେଖିବା, ବାଇକ୍ର କଷ୍ଟ କେତେ ରହିଛି ଆଉ କେତେ ବାଇକ୍, କେଉଁ କେଉଁ ପ୍ରକାରର ବାଇକ୍ ରହିଛି, ତା ସମ୍ବନ୍ଧରେ ଜାଣିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଥାନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି।